ଆଜି ଗୋଟେ ନୂଆ ଟପିକ୍ ଏଇଟା ଆରମ୍ଭ କରୁଛେ ଆମର। କେଉଁଟା ପିଲାମାନେ, ତୁମେ ଜାଣିଥିଲ ଗୋଟେ କ'ଣ ଥିଲା NPS, ଆଉ ଗୋଟେ କ'ଣ ଥିଲା ନା OPS। ବର୍ତ୍ତମାନ ଏଇ NPS ଆଉ OPS ବଦଳରେ ଆଉ ଗୋଟିଏ ଅଛି କ'ଣ ନା UPS। କ'ଣ ନା ୟୁନିଫାଏଡ଼୍ ପେନସନ୍ ସିଷ୍ଟମ୍। ଏଇ ଯେଉଁ ୟୁନିଫାଏଡ଼୍ ପେନସନ୍ ସିଷ୍ଟମ୍, ଯେଉଁଟାକି ଆପଣ ଆଜି କ୍ୟାବିନେଟ୍ ଏଇଟା ଯେଉଁ ଡିସିସନ୍ ନେଇଛି 24 ଅଗଷ୍ଟ, ଆଜିକା ଡେଟ୍ରେ ଯେଉଁ ଡିସିସନ୍ ନେଇଛି, ଏହା ରିଲେଟେଡ଼୍ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି ପୁରା ଓଡ଼ିଆରେ। ସବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ମୁଁ ଭାବୁଛି ଆପଣ ବୁଝିପାରିବେ। ଦେଖନ୍ତୁ, ଏଇ ଯେଉଁ ଆମେ ଯିବା ଏଇଠି NPS ଆମେ ଜାଣିବା କ'ଣ, OPS ଜାଣିବା କ'ଣ। ପିଲାମାନେ, ପୂର୍ବରୁ ଥିଲା OPS, ଯେଉଁଟା ଆମର କ'ଣ ଥିଲା ନା ଓଲ୍ଡ ପେନସନ୍ ସ୍କିମ୍ ବା ସିଷ୍ଟମ୍, ଯାହା କହୁଛ କୁହ। ଏଇ ଯେଉଁ ଓଲ୍ଡ ପେନସନ୍ ସ୍କିମ୍, ତାପରେ ଏଇଟା ବଢ଼ିକି କ'ଣ ଆସିଲା ନା NPS। କେଉଁଟା ନା ନ୍ୟାସନାଲ୍ ପେନସନ୍ ସ୍କିମ୍। ବର୍ତ୍ତମାନ ଏଇ ଯେଉଁ OPS ଆଉ NPSକୁ ନେଇକି ବର୍ତ୍ତମାନ ଏଇଟା ଷ୍ଟ୍ରାଇକ୍ ଚାଲିଥିଲା। କେଉଁଠି ନା ଆମର ସବୁଠି, ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏମାନେ ସମସ୍ତେ ଏହାକୁ ବିରୋଧ କରିଥିଲେ। କାହାକୁ ବିରୋଧ କରିଥିଲେ ନା NPSକୁ ବିରୋଧ କରିଥିଲେ। କାହାକୁ ସପୋର୍ଟ କରିଥିଲେ ନା OPSକୁ। ସମସ୍ତେ ଯେତିକ ସରକାରୀ ଏମ୍ପ୍ଲୟି ଅଛନ୍ତି, ଉଭୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତଙ୍କର ଆଶା ଥିଲା ଯେ OPS ଲାଗୁ। OPS ଲାଗୁ ହେବା ଦ୍ୱାରା ଏମାନେ କ'ଣ କରିବେ ନା ବହୁତ କିଛି ଲାଭ ପାଇପାରିବେ। NPSକୁ ସେମାନେ କ'ଣ କରିଥିଲେ ନା ବିରୋଧ କରିଥିଲେ। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯିଏକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ କ'ଣ କଲେ? ଗୋଟେ କମିଟି ବସେଇଲେ। ଏ କମିଟିଟା କେବେ ବସେଇଥିଲେ ନା 2023। କେବେ ନା ଏପ୍ରିଲ ମାସ 2023ରେ ସିଏ ଗୋଟେ କମିଟି ବସେଇଥିଲେ। ଏ କମିଟିର ଯିଏ ମୁଖ୍ୟ ଥିଲେ ବା ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କ ନାଁ ହେଉଛି ସୋମନାଥନ ଜି। ସେ ସୋମନାଥ ଯିଏ ଅଛନ୍ତି, ସିଏ କ'ଣ କଲେ ନା ସବୁତିକ ଅର୍ଗାନାଇଜେସନ୍, ସେ ଯେଉଁ କମିଟିଟା କଲେ, କେଉଁ କମିଟି ନା ଏଇ ଯେଉଁ NPSରେ କ'ଣ ଭୁଲ ରହିଲା, ଯାହାଫଳରେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସବୁ ଷ୍ଟେଟ୍ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଇ NPSକୁ ବିରୋଧ କରୁଛନ୍ତି। ଏଥିପାଇଁ ସେ ଯେଉଁ କମିଟି ବସେଇଲେ, କମିଟିର କାମ ରହିଲା ସେ ଭେରିଫାଏ କଲେ ବା ତର୍ଜମା କଲେ କ'ଣ ଏଥିରେ ଭୁଲ ରହିଲା, କ'ଣ ଆଉ ଆମେ ଆଡ଼୍ କଲେ କ'ଣ କରିବା ନା ଏମ୍ପ୍ଲୟି ମାନେ ଏଥିରେ ଖୁସି ହେଇପାରିବେ। ତେଣୁକରି ଏଇ NPS ବଦଳରେ ବର୍ତ୍ତମାନ ଆସିଲା କ'ଣ ନା UPS। ଦେଖ, ଗୋଟିଏ ଥିଲା OPS, ତାପରେ ହେଲା NPS, ବର୍ତ୍ତମାନ ଆସିଲା UPS। ଏଇ ଯେଉଁ UPS ଆସିବା ପାଇଁ ସେ କ'ଣ କଲେ ନା ଦେଖିଲେ ଯେ NPSଟାକୁ ଉଠେଇକି ଆମେ UPS କରିବା। ଏଇ ଯେଉଁ ସୋମନାଥନ କମିଟି, ଇଏ କ'ଣ କଲେ? ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସହିତ ଯାଇ ଆଲୋଚନା କଲେ, କିଛି କିଛି ବଡ଼ ଅର୍ଗାନାଇଜେସନ୍ ସହିତ ଆଲୋଚନା କରି ଲାଷ୍ଟକୁ ସିଏ କ'ଣ କଲେ ନା UPSC କଲେ। ଏଇ ଯେଉଁ UPSC ନୁହଁ, UPS କଲେ। ଆକ୍ଚୁଆଲି ଏଇ ଯେଉଁ UPSଟା କ'ଣ? ଦେଖ, ଆଜି ଯେଉଁ ହେଲା ଆପଣଙ୍କର ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କ୍ୟାବିନେଟ୍ ହେଇଛି, ଏଥିରେ ଦୁଇଟା ଦେଇଛି। ଗୋଟିଏ ଦେଇଛି ବାୟୋ E3, ଏଇଟା ଆମର କିଛି ଜାଣିବା ଦରକାର ନାହିଁ। ନେକ୍ସଟ କ'ଣ ବାହାରିଲା ଏଇଠି? ଏଇଟା କିଛି ଦରକାର ନାହିଁ, ଛାଡ଼। ଏଇଠି ଆମେ ଦେଖିବା ଏଇଟା, ଏଇ ଯେଉଁ କହୁଛେ ଆମେ କେଉଁଟା ନା UPS। UPSର ଫୁଲ୍ ଫର୍ମ କ'ଣ ନା ୟୁନିଫାଏଡ଼୍ ପେନସନ୍ ସ୍କିମ୍। ଏଇ ଯେଉଁ ୟୁନିଫାଏଡ଼୍ ପେନସନ୍ ସ୍କିମ୍ରେ ଟୋଟାଲି ସେ ପାଞ୍ଚଟି ପଏଣ୍ଟ ଦେଇଛନ୍ତି। କେତୋଟି ନା ପାଞ୍ଚଟି ପଏଣ୍ଟ। ଏଇ ଯେଉଁ ପାଞ୍ଚଟି ପଏଣ୍ଟରେ କ'ଣ କ'ଣ ରହିଲା ମୁଁ ଡିଟେଲ୍ ବୁଝେଇବି। ତାହା ପୂର୍ବରୁ କହୁଛି, UPSC ଭଲ, ସରି, UPS ଭଲ ନା OPS ଭଲ ନା NPS ଭଲ, ଆପଣ କ'ଣ କରିବେ ଲାଷ୍ଟକୁ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆଇଛ ବା ଏ ଭିଡ଼ିଓକୁ ପ୍ରଥମ ଥର ଦେଖୁଛ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖ। ପିଲାମାନେ, ଏଇ ଯେଉଁ ଫାଷ୍ଟ ପଏଣ୍ଟ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଏଇ ଯେଉଁ UPS ଯେଉଁ ଆପଣ ଯେଉଁଟା ଲାଗୁ ହେଲା, ଏଇଥିରେ କିଏ ଲାଭ ପାଇବେ? ବର୍ତ୍ତମାନ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଲାଭ ପାଇବେ। 2004 ବା 2005 ପରେ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଲାଭ ପାଇବେ। 2004ରୁ 2025 ମଧ୍ୟରେ ଯେଉଁମାନେ ଚାକିରି ବା ରିଟାୟାରମେଣ୍ଟ କରିଯାଇଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। କ'ଣ କ'ଣ ଉପକୃତ ହେବେ ମୁଁ ଡିଟେଲ୍ ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ପଏଣ୍ଟରେ ସେ ଦେଇଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଦେଇଛି। ଆଉ ଗୋଟେ ପିଲା ଏଇଠି ଟିକେ କ୍ଲାରିଟି ଆପଣଙ୍କୁ କ୍ଲିୟର କରିଦେଉଛି। ଆପଣଙ୍କ ଇଚ୍ଛା, NPS ହଉ ବା UPS ହଉ, ଏ ଦୁଇଟା ଭିତରୁ ଆପଣ ଯାହାକୁ ସିଲେକ୍ସନ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ NPS ଚାହିଁଲେ ରଖିପାରିବେ। ଆପଣ କହିବେ ନାଇଁ, ମୁଁ NPSରେ କିଛି ମୋର ପଇସା ଲଗେଇବାର ନାହିଁ, ମୁଁ UPSରେ ଲଗେଇବି। ଆପଣଙ୍କ ଉପରେ ସେ ଡିପେଣ୍ଡ କରୁଛି। ସେ ଦୁଇଟାକ ରଖିଛି OPSକୁ ବାଦ ଦେଇ। ଆପଣ ଯଦି କହିବେ ନାଇଁ, ମୋ ପାଇଁ NPSଟା ଭଲ ଅଛି, କିଛି ଏମ୍ପ୍ଲୟି କହିବେ ନାଇଁ, ମୋ ପାଇଁ UPS ଭଲ ଅଛି, ଯାହାକୁ ଯେଉଁଟା ସୁଇଟେବୁଲ୍ ଲାଗିବ ସିଏ ସେଇଟା କ'ଣ କରିବ ନା ବନେଇ ପାରିବ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏଇ ଯେଉଁ UPSର କ'ଣ ଫାଷ୍ଟ ପଏଣ୍ଟ। ପିଲାମାନେ, ଏଠି କ'ଣ ଦେଇଛି ନା ଫାଷ୍ଟ ପଏଣ୍ଟ ଦେଇଛି ଆସିଓର ପେନସନ୍। ଏଇଠି ଦେଖନ୍ତୁ କ'ଣ ଦେଇଛି ନା assure pension 50% of the average basic pay drawn over the last 12 month prior to, ଏଇଟା କ'ଣ ନା superannuation for a minimum qualifying service। ଇଏ ଦେଇଛି ଯେ ଆପଣଙ୍କୁ ଏଇ ଯେଉଁ UPS।
କ'ଣ ନା ଏ ୟୁପିଏସ୍ର କ'ଣ ନା ଆପଣଙ୍କୁ ଲାଷ୍ଟ ଶେଷ 12 ମନ୍ଥର ଯେତିକି ସାଲାରୀ ପାଉଛନ୍ତି, ତାହାର ଗୋଟିଏ ଆଭରେଜ୍ ନିଆହେବ। ଟୋଟାଲି 12 ମନ୍ଥର ସାଲାରୀ ଆପଣଙ୍କର ନିଆଯାଇଯିବ। ଧର ଫାଷ୍ଟ ମନ୍ଥରେ ପାଉଛନ୍ତି ଆପଣ 50,000, ତାପରେ 60,000, 70,000। ଏ ଯେଉଁ 12 ମନ୍ଥର ସାଲାରୀକି ଆଭରେଜ୍ ନେଇ ଡିଭାଇଡ଼ ବାଇ 12 କରିଦେବେ। ଯେତିକି ଆପଣ ସାଲାରୀ ହେଲା, ଧର ସପୋଜ୍ ଆପଣଙ୍କର ବେସିକ୍ ପେ ହେଲା 50,000, ଏ ଯେଉଁ 12 ମନ୍ଥର ବେସିକ୍ ପେକୁ ଆପଣ ନେଇଗଲା ପରେ ତାହାର 50% କରିଦେବେ। କେତେ ନା ତାର 50% କଲେ ଆପଣ ପାଇବେ। ଏଇ ଯେଉଁ ପାଇବେ, ତା ପାଇଁ ତୁମକୁ କେତେ ବର୍ଷ ନା ମିନିମମ୍ ତୁମକୁ 25 ଇୟର୍ ସର୍ଭିସ୍ ଦେଇଥିବାକୁ ପଡ଼ିବ। ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପିଲାମାନେ, ଏଇଟା ଆଉ ଥରେ କହୁଛି, ଏଇଟା ଓନ୍ଲି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ହେଇନି। ଯିଏ ଆମର ଅଶ୍ୱିନୀ ବୈଷ୍ଣବ ଯିଏ ଅଛନ୍ତି, ସିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ତୁମେ ମଧ୍ୟ ଏ ପ୍ରପୋଜାଲରେ ଯିବା ପାଇଁ। କ'ଣ ଫାଷ୍ଟ ଦେଇଛି ନା ଆସିଓର ପେନସନ୍। କ'ଣ ଆସିଓର ପେନସନ୍ କହିଛି? ତୁମେ 50% ଆଭରେଜ୍ ବେସିକ୍ ପେ, ଦେଖନ୍ତୁ ଦେଇଛି ବେସିକ୍ ପେ, ଶେଷ 12 ମାସର ବେସିକ୍ ପେ ଯେତିକି ହେଇଛି ତାକୁ ଗୋଟେ ଆଭରେଜ୍ କରାଯିବ। ଯେତିକି ବାହାରିଲା ତାର 50% ତୁମେ କ'ଣ କହିବ ନା ପେନସନ୍ ଆକାରରେ ପାଇବ। କିନ୍ତୁ କ୍ରାଇଟେରିଆ ଏଠି କ'ଣ ଦେଇଛି? ତାର ଗୋଟେ କ୍ୱାଲିଫାଇଂ ମାର୍କ ଭଳିଆ ଦେଇଛି। ମିନିମମ୍ ତୁମକୁ କେତେ ନା 25 ବର୍ଷ କ'ଣ କରିବାକୁ ପଡ଼ିଥିବ ନା ସର୍ଭିସରେ ରହିଥିବାକୁ ପଡ଼ିବ। ତାପରେ ଏଇଠି ଗୋଟେ ଦେଇଛି ଯେ ମିନିମମ୍ ଦେଇଛି ଆପଣଙ୍କୁ ମ୍ୟାକ୍ସିମମ୍ 25 ବର୍ଷ, ମିନିମମ୍ 10 ବର୍ଷ। 10 ବର୍ଷ ତଳକୁ ହେଇଥିଲେ ମଧ୍ୟ ଆପଣଙ୍କୁ 10ରୁ 25 ବର୍ଷ ବୟସରେ ଆପଣଙ୍କୁ ନିହାତି ଯଦି 25 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ 50% ମିଳିବ। ଯଦି ଆପଣ କ'ଣ 10 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଏଇଠି କ'ଣ ଲେଖା ହେଇଛି ନା ଆପଣଙ୍କୁ ପର୍ ମନ୍ଥ 10,000 ଆପଣଙ୍କୁ ମିଳିବ। ଏ ଥାର୍ଡ଼ ପଏଣ୍ଟ ଗଲାବେଳେ ମୁଁ ଡିଟେଲ୍ ବୁଝେଇବି। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ନା ଆସିଓର ଫ୍ୟାମିଲି ପେନସନ୍। ସପୋଜ୍ ମୁଁ ଚାକିରି କରିଛି, ମୋର ଡେଥ୍ ହେଇଗଲା ବା କ'ଣ ହେଇଗଲା, ଏଇ ଯେଉଁ ଆସିଓର ଫ୍ୟାମିଲି ପେନସନ୍ଟା କେମିତି ମିଳିବ ନା 60% ଦେଇଛି। କ'ଣ ନା 60% pension of the employee immediately before her is demise। ଇଏ ଦେଇଛି ଯେତିକି ଟଙ୍କା ଆପଣ ପାଉଥିବେ ତାହାର 60% କିଏ ପାଇବ ନା ଆପଣଙ୍କର ଫ୍ୟାମିଲିକି ଦିଆହେବ। ଇଏ ଦେଲା କେଉଁଟା ନା ଦୁଇ ନମ୍ବର ପଏଣ୍ଟ। ତିନି ନମ୍ବର ପଏଣ୍ଟ ହେଇଛି କ'ଣ ନା ଆସିଓର ମିନିମମ୍ ପେନସନ୍। ସେ ଦେଇଛି ଗୋଟେ ଆପଣଙ୍କୁ ମିନିମମ୍ ପେନସନ୍ ଦିଆହେବ। ଏଇ ଯେଉଁ ମିନିମମ୍ ପେନସନ୍ଟା କେତେ ନା 10,000। କେତେ ନା ମିନିମମ୍ ପେନସନ୍ଟା ହେଉଛି 10,000। ତାହାର କ୍ରାଇଟେରିଆ ରଖିଛି କ'ଣ ନା ମିନିମମ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ମିନିମମ୍ 10 ବର୍ଷ ଯଦି ଆପଣ ଜବ୍ ଦେଇଥିବେ ବା ଚାକିରି କ୍ଷେତ୍ରରେ ଆପଣ ସରକାରକୁ ସେଇ ହିସାବରେ ସାହାଯ୍ୟ କରିଥିବେ, ସର୍ଭିସ୍ ଦେଇଥିବେ 10 ବର୍ଷର, ଆପଣଙ୍କୁ ମିନିମମ୍ କେତେ ନା 10,000 ପର୍ ମନ୍ଥ କ'ଣ ନା ସୁପର ଆନୁଏସନ୍। ଏ ଯେଉଁ ସୁପର ଆନୁଏସନ୍ ମାନେ କ'ଣ ଜାଣିଛ ନା? ଏଇଟା ହେଉଛି ରିଟାୟାରମେଣ୍ଟ। ରିଟାୟାରମେଣ୍ଟ ପରେ ତୁମକୁ 10,000 ମିଳିବ। ସପୋଜ୍ ଗୋଟିଏ ଲୋକ ଯିଏକି ପାଉଛି 18,000 ଟଙ୍କା ସାଲାରୀ ପାଉଛି, ତାର ଲାଷ୍ଟ ମନ୍ଥ ଯେତେବେଳେ ଆଭରେଜ୍ ହେଲା 18,000 ପାଉଛି। କିନ୍ତୁ ମୁଁ ଫାଷ୍ଟ ପଏଣ୍ଟରେ କ'ଣ କହିଲି? ଯେତିକି ତାର ସାଲାରୀ ଥିବ 50% ପାଇବ। ହେଲେ କେତେ ହେଇଯାଉଛି ନା 9,000। କିନ୍ତୁ ସେଇ ଲୋକ ଏଇଠି 9,000 ପାଇବନି। କ'ଣ ପାଇଁ ନା ମିନିମମ୍ ଆସିଓର ପେନସନ୍ ହେଉଛି ଆପଣଙ୍କର 10,000। ସେ ଲୋକଟା ଆପଣଙ୍କର କେତେ ପାଇବ ନା 10,000। ତାମାନେ ୟୁପିଏସ୍ରେ ଆପଣ କ'ଣ ଜାଣିଲେ ଯେ ମିନିମମ୍ ପେନସନ୍ ଆପଣଙ୍କୁ ମିଳିବ କେତେ ନା 10,000। ଆଉ ମ୍ୟାକ୍ସିମମ୍ ଆପଣ ଯେଉଁ ଲାଷ୍ଟ 12 ମନ୍ଥର ଆଭରେଜ୍ ଯାହା ବେସିକ୍ ପେ ଥିବ ତାହାର 50% ମିଳିବ। ଆଉ ଫ୍ୟାମିଲି ବାଲାଙ୍କୁ କେତେ ମିଳିବ ନା 60%। ନେକ୍ସଟ କ'ଣ ଯିବା? ନେକ୍ସଟ ଦେଇଛି ପାଞ୍ଚ ନମ୍ବର ପଏଣ୍ଟ କ'ଣ ନା ଇନଫ୍ଲେସନ୍ ଇଣ୍ଡେକ୍ସେସନ୍। ଏ ଯେଉଁ ଇନଫ୍ଲେସନ୍ ଇଣ୍ଡେକ୍ସେସନ୍ ଦେଇଛି, କ'ଣ ଦେଇଛି? ଅନ୍ ଆସିଓର ପେନସନ୍ ଏକ, ପୁଣି କ'ଣ ଦେଇଛି? ଅନ୍ ଆସିଓର ଫ୍ୟାମିଲି ପେନସନ୍ ଏକ, ପୁଣି କ'ଣ ଦେଇଛି ନା ଆସିଓର ମିନିମମ୍ ପେନସନ୍। ଏଇ ଯେଉଁ ତିନିଟାକ ପଏଣ୍ଟ କହିଲି, ଏଇ ତିନିଟାକ ପଏଣ୍ଟ ମିଶିଗଲା। ତାପରୁ ପ୍ଲସ୍ ଡିଅରନେସ୍ ରିଲିଫ୍ ବା ଡିଅର ଡାଟା ଆଲାଉନ୍ସ ମିଶିଲା ପରେ All India Consumer Price Index or industrial worker, ଏଇଟା ଟିକେ ମୁଁ ଡାଉଟ୍ ଅଛି, ବାକି ଏଇଟା ସବୁତିକ ଆପଣଙ୍କୁ ମିଳିବ। ବା ଲାଷ୍ଟ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ଟିକେ ଦେଖ। ଇଏ ଦେଇଛି lump sum payment is superannuation is additional। କ'ଣ ନା ଏଇ ଯେଉଁ ଗ୍ରାଚୁଇଟି ଦେଇଛି, ଏ ଲମ୍ପସମ୍ ପେମେଣ୍ଟ ଟାଇପ୍ର ଗୋଟେ ଦିଆହେବ ଏକ ନା ରିଟାୟାର୍ଡ଼ ପରେ। ସୁପର ଆନୁଏସନ୍ ମିନ୍ ରିଟାୟାର୍ଡ଼ ପରେ। ତା ବାଦ ଏଇ ଯେଉଁ ପଏଣ୍ଟଟା ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା, ଦେଖ କ'ଣ ଦେଇଛି। ୱାନ୍ ଟେନ୍ଥ ମାନେ one tenth of monthly emolument ଯେଉଁ ଦେଇଛି କ'ଣ ନା ପେ, ଆପଣ କେତେ ଟଙ୍କା ପାଉଛନ୍ତି ପ୍ଲସ୍ ଡିଏ। ଇଏ ଦେଇଛି ପ୍ରତ୍ୟେକ ମାସ ଆର ପୁରା କମ୍ପ୍ଲିଟ୍ ଓଡ଼ିଆରେ ମୁଁ କହୁଛି ଯେ ପ୍ରତ୍ୟେକ 6 ମାସରେ ଆପଣଙ୍କର କେତେ କ'ଣ ହେଉଛି।
ବା କେତେ ଯେତିକି ହେଉଛି ପଇସା, ପ୍ରତି 6 ମାସରେ 1/10 ଆପଣଙ୍କର ଏଇଟା କ'ଣ ନା ଗୋଟେ ଗ୍ରାଚୁଇଟି ଆକାରରେ କଟିବ। ଦେବ ଆପଣ ଚାକିରି ଯେଉଁ କରୁଛନ୍ତି, ପ୍ରତି 6 ମାସ କ'ଣ ଦେଇଛି ନା superannuation for every completed 6 month service। ଯେତେବେଳେ ପ୍ରତି 6 ମାସ ଆପଣ ଯେତେବେଳେ 6 ମାସର ଗୋଟେ ସର୍ଭିସ୍ କମ୍ପ୍ଲିଟ୍ ହେଇଯାଉଛି, ସେଇଠି ଆପଣ କେତେ କରିବ ନା 1/10, କେତେ ନା 10, 1/10 ଆପଣଙ୍କର କଟିଯିବ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି କ'ଣ? ନେକ୍ସଟ ଦେଇଛି, this payment will not reduce। ଇଏ ଦେଇଛି ଏଇଟା ଆଜ୍ ୟୋର ପେନସନରେ ରିଡ୍ୟୁସ୍ ହେବ ନାହିଁ। ବାକି ଏଇ ହେଉଛି ପଏଣ୍ଟଟା, ଟିକେ ବୁଝ। ସେକେଣ୍ଡ ପଏଣ୍ଟଟା ଦେଇଛି ଯେ ପ୍ରତି 6 ମାସରେ ଆପଣଙ୍କର 1/10 କ'ଣ ନା ପେ ଆଉ ଡିଏ ମିଶିକି ଯେଉଁଟା କଟିବ ରିଟାୟାର୍ଡ଼ ପରେ, ସେଇଟା ଆପଣଙ୍କୁ ଗ୍ରାଚୁଇଟି ଆକାରରେ ମିଳିବ। ଏଇଟା ଗୋଟେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆଉ ସବୁ ଅଦର ଟର୍ମ କ'ଣ ଦେଇଛି? ଏଇ ଯେଉଁ ଦେଇଛି, ଏଇ ଯେଉଁ UPS ଆପଣ ଦେଖିଲେ, ଏଇଟା କ'ଣ ନା ସମସ୍ତଙ୍କୁ ମିଳିବ। ଯେଉଁମାନେ 2004 ପରେ ଚାକିରି କରିଛନ୍ତି ତାଙ୍କୁ ମିଳିବ। ଯେଉଁମାନେ 2004ରୁ 2025 ମଧ୍ୟରେ ଚାକିରି କରିଛନ୍ତି ତାଙ୍କୁ କ'ଣ ନା ୱିଥ୍ ଏରିୟର ୱିଥ୍ ଇଣ୍ଟରେଷ୍ଟ, ମାନେ ସେ ସେଇ ଯେଉଁ 10-15 ବର୍ଷର ଏରିୟର ସହିତ ଇଣ୍ଟରେଷ୍ଟ ମଧ୍ୟ ତାଙ୍କୁ ମିଳିବ। ତା ବାଦ ଏଇଠି କ'ଣ ଦେଇଛି ଟିକେ ଦେଖନ୍ତୁ। ଆପଣ ଯେତେବେଳେ NPS ଯେତେବେଳେ ଆପଣ ଚାକିରି କରିଥିଲେ, ଆପଣଙ୍କର 14% କଟୁଥିଲା। ଯଦି ବର୍ତ୍ତମାନ ଆପଣ ଏବେ UPS, ଏଇ ଯେଉଁ ଦେଇଛି ୟୁନିଫାଏଡ଼୍ ପେନସନ୍ ସିଷ୍ଟମ୍ ଯଦି ନେବେ, ଏଇଥିରେ 18.5% ବା 18.5% ଆପଣଙ୍କ କଟିବ। ଆଉ ଥରେ କହୁଛି, NPSରେ ତୁମର 14% କଟୁଥିଲା, UPSରେ ତୁମର 18 ପଏଣ୍ଟ ବା 4.5% ଇନକ୍ରିଜ୍ ହେଇ କଟିଲା। ଏଇଟା କ'ଣ ଦେଇଛି ନା employee contribution will not increase, government employees provide additional contribution। ଇଏ ଦେଇଛି ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇଏ ସବୁ ଗୋଟେ ଆଡ଼ିସନାଲ୍ କଣ୍ଟ୍ରିବ୍ୟୁସନ୍ କେତେ କରିବେ ନା 4.5%, ଯେଉଁମାନେ UPS ନେବେ। ଆଉ ଥରେ କହୁଛି, NPS ନେବ ନା UPS ନେବ, ଏଇଟା ତୁମ ଉପରେ ଡିପେଣ୍ଡ କରୁଛି। ବାକି ଏହାର ଡିଟେଲ୍ସ ଯେତେବେଳେ ଆସିଯିବ ମୁଁ ଏଇଟା ହେବ। ଆଉ ଏଇଟା କାର୍ଯ୍ୟକାରୀ କେବେ ହେବ ନା 1/4/2025। ତୁମ ମନରେ ଏବେ ଡାଉଟ୍ ଥିବ, ସାର୍, 1/4/2025 ଯେଉଁମାନେ ତା ପୂର୍ବରୁ ଚାକିରି କରିଛନ୍ତି ତାଙ୍କର ଲାଗୁ ହେବ କି? ହଁ, 2004 ପୂର୍ବରୁ 2025 ମଧ୍ୟରେ ଯେଉଁମାନେ ଚାକିରି କରିଛନ୍ତି ତାଙ୍କର ଲାଗୁ ହେବ। ଯେଉଁମାନେ ଏହା ଭିତରେ ରିଟାୟାରମେଣ୍ଟ କରିଯାଇଛନ୍ତି ତାଙ୍କୁ ମଧ୍ୟ କ'ଣ ନା ୱିଥ୍ ଏରିୟର ରିଟାୟାରମେଣ୍ଟ ଇଣ୍ଟରେଷ୍ଟ ମଧ୍ୟ ମିଳିବ। ଏରିୟର ୱିଥ୍ ଇଣ୍ଟରେଷ୍ଟ ମଧ୍ୟ ତାଙ୍କ ପାଇଁ ମିଳିବ। ନେକ୍ସଟ ଦେଇଛି, ଏଇ ଯେଉଁ ସ୍କିମ୍ରେ, UPS ସ୍କିମ୍ରେ ତୁମର କେତେ ଜଣ ଲାଭ ପାଇବେ ନା totally 23 lakh central government employee are benefited। କେତେ ନା 23 ଲକ୍ଷ। ଇଏ ଓନ୍ଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ହେଇଛି। କୌଣସି ପ୍ରକାର ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହେଇନି ବା କେଉଁ ଷ୍ଟେଟ୍ ୟାକୁ ଏବେ କିଛି କରିନାହାନ୍ତି। ପରେ ହେଲେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ବାସ୍, ଭିଡ଼ିଓଟି ଥିଲା ଏତିକି। ପୁରା ଡିଟେଲ୍ସରେ ଆପଣଙ୍କୁ ଓଡ଼ିଆରେ ବୁଝେଇଲି। ଯଦି ବା କେଉଁଠି କ'ଣ ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ତାର କ୍ଲାରିଫାଏ କରିପାରିବି। Thank you, thanks for watching.